ଅପରାଜିତାଙ୍କ ଦଳ ଛାଡ଼ିବା ଚର୍ଚ୍ଚା ପରେ ମୋଦି ଆସିଲେ ଓଡ଼ିଶା। ସୁଭଦ୍ରା ଯୋଜନାର କଲେ ଶୁଭାରମ୍ଭ। ଆଗକୁ ଆସିପାରେ ବିଜେପିରେ ବିରାଟ ଝଡ଼। ଅପରାଜିତା ଦଳ ଛାଡ଼ିବା ଚର୍ଚ୍ଚା ପରେ ଅପରାଜିତାଙ୍କୁ ଅଣଦେଖା କରୁଛି କି ବିଜେପି? ମୋଦିଙ୍କ ଉପସ୍ଥିତିରେ କୁଆଡ଼େ ଅପରାଜିତାଙ୍କୁ ମୋହନ କଲେ ଅଣଦେଖା, ଯାହାକୁ ନେଇ ପୁଣି ଅପରାଜିତା ଦଳ ଛାଡ଼ିବା ଚର୍ଚ୍ଚା ଜୋର ଧରିଲାଣି। ନିର୍ବାଚନ ପରେ ବିଜେପି ଓ ଅପରାଜିତା କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିଜେପିର କାର୍ଯ୍ୟକ୍ରମକୁ ଅପରାଜିତାଙ୍କୁ ଡକାଯାଉନାହିଁ। ଗତକାଲି ମୋଦି ଆସିଲେ, ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା, ଅପରାଜିତାଙ୍କୁ ନିମନ୍ତ୍ରଣ କରାଗଲା। ହେଲେ ଲୋକେ କହୁଛନ୍ତି, ଯେତିକି ଗୁରୁତ୍ୱ ଅପରାଜିତାଙ୍କୁ ମିଳିବା କଥା ସେତିକି ମିଳିଲା ନାହିଁ। ଅପରାଜିତା ଷଡ଼ଙ୍ଗୀଙ୍କ ପାୱାର ଓ ଲୋକପ୍ରିୟତା ଦେଖି ବିଜେପି ନେତାଙ୍କ ଭିତରେ ଜଳାପୋଡ଼ା ହେଉଛି। ବିଜେପି ଓ ଅପରାଜିତାଙ୍କ ଭିତରେ ସବୁ କିଛି ଠିକ୍ ନାହିଁ ବୋଲି କୁହାଯାଉଛି। ତେବେ ରାଜ୍ୟରେ ଗଲା 15 ଦିନ ହେଲାଣି ଅପରାଜିତା ଦଳ ଛାଡ଼ିବା ଚର୍ଚ୍ଚା ହେଉଥିବା ବେଳେ ଗତକାଲି ମୋଦି ଓଡ଼ିଶା ଆସିବା ପରେ ଅପରାଜିତାଙ୍କ ମାନଭଞ୍ଜନ କରିବେ ବୋଲି କୁହାଗଲା। ମାତ୍ର ସେମିତି କିଛି ସଭାମଞ୍ଚରେ ଦେଖିବାକୁ ମିଳିଲା ନାହିଁ। ସେପଟେ ଅପରାଜିତାଙ୍କ ସହଯୋଗୀଙ୍କୁ ଦଳରୁ ବହିଷ୍କାର କରିବା ଓ ବିଜେପି ବହିଷ୍କାର କରିଥିବା ଲୋକଙ୍କୁ ଅପରାଜିତା ନିଜ କାର୍ଯ୍ୟକ୍ରମକୁ ଡାକିବା ଦେଖି ଲୋକେ କହୁଛନ୍ତି, ଆଗକୁ ବିଜେପିରେ ଆସିପାରେ ବଡ଼ ଝଡ଼। ତେବେ ସମୟ କହିବ ଏହି ଚର୍ଚ୍ଚା ଓ ଲୋକଙ୍କ ଅନୁମାନରେ କେତେ ସତ୍ୟତା ଅଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।